ନମସ୍କାର ଦର୍ଶକ ବନ୍ଧୁ, ଆମେ ଯେତେବେଳେ ବ୍ୟବସାୟ ବା କିଣାବିକା କଥା ଚିନ୍ତା କରୁ, ଆମ ମନରେ ଟଙ୍କା କଥା ଆସିଥାଏ। ପ୍ରଥମେ ପ୍ରଥମେ ଯେତେବେଳେ ଟଙ୍କାର ପ୍ରଚଳନ ନଥିଲା, ଆମେ ଜାଣିଛେ କି ଜିନିଷ ବଦଳରେ ଜିନିଷ, ଶ୍ରମ ବଦଳରେ ଜିନିଷ, ଜିନିଷ ବଦଳରେ ଶ୍ରମ, ଏପରି ଭାବରେ ବ୍ୟବସାୟ ବା କିଣାବିକା ପ୍ରଥମେ ଅର୍ଥନୀତିକ କାରବାର ଆରମ୍ଭ ହେଇଥିଲା। କିନ୍ତୁ ପରେ ପରେ ଟଙ୍କାର ପ୍ରଚଳନ ହେଲା। ଟଙ୍କାର ପ୍ରଚଳନ ହେଲା ପୂର୍ବରୁ ବିଭିନ୍ନ ପ୍ରକାର ମେଟାଲର ମୁଦ୍ରା, ଯେମିତିକି ରୂପାର ମୁଦ୍ରା, ସୁନାର ମୁଦ୍ରା, ତମ୍ବାର ମୁଦ୍ରା, ଏଗୁଡ଼ାକର ପ୍ରଚଳନ ଥିଲା। ଏବଂ ତାପରେ ପରେ ଧୀରେ ଧୀରେ ଯେତେବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲା ଏବଂ ଗୋଟେ ରେଗୁଲେଟରୀ ଫ୍ରେମୱାର୍କ ଭିତରେ ଟଙ୍କାର ପ୍ରଚଳନ ଆରମ୍ଭ ହେଲା। ପରେ ପରେ ଆମେ ଦେଖିଲେ ଟଙ୍କା ସହିତ ଡିଜିଟାଲ ବ୍ୟାଙ୍କିଂର ବହୁଳ ପ୍ରଚାର ହେଇଛି, ପ୍ରସାର ହେଇଛି ବିଗତ କିଛି ବର୍ଷ ମଧ୍ୟରେ। Net banking, digital payment, UPI, NEFT, RTGS, IMPS ଏପରି ଗୁଡ଼ାଏ ମିଡ଼ିୟମରେ ଆଜି ପେମେଣ୍ଟ ହେଉଛି, କାରବାର ହେଉଛି। ସାଧାରଣ ଜନତା, ବ୍ୟବସାୟୀ, ଗୁଡ଼ାଏ କ୍ଷେତ୍ରରେ ସରକାରଙ୍କ ଟିକସ, ପ୍ରାୟ ସବୁ ପେମେଣ୍ଟ ଆଜିକା ଦିନରେ ଡିଜିଟାଲ ମିଡ଼ିୟମରେ ହେଇପାରୁଛି। ଡିଜିଟାଲ ପେମେଣ୍ଟ ଆଉ ଟେକ୍ନୋଲୋଜିର ରିକ୍ୱାରମେଣ୍ଟକୁ ଆଖିରେ ରଖିକି ଆମ ଅର୍ଥମନ୍ତ୍ରୀ ଗତ ବଜେଟରେ ଘୋଷଣା କରିଥିଲେ ତାଙ୍କ ବଜେଟ୍ ସ୍ପିଚ୍ରେ କି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅତି ଶୀଘ୍ର ଡିଜିଟାଲ କରେନ୍ସି ପ୍ରଚଳନ ଆରମ୍ଭ କରିବ ଏବଂ ସେ ଲାଇନରେ, ସେଇ ରାସ୍ତାରେ 1/12/2022ରୁ ପରୀକ୍ଷାମୂଳକ ଭାବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଡିଜିଟାଲ ମୁଦ୍ରା ବା ଇ ରୁପିର ପ୍ରଚଳନ ଆରମ୍ଭ କରିଛନ୍ତି। ଅନେକ ଗୁଡ଼ିଏ ପ୍ରଶ୍ନ ଅନେକ ଲୋକଙ୍କ ମଧ୍ୟରେ ଅଛି, ଡିଜିଟାଲ କରେନ୍ସି କ'ଣ, ଇ ମୁଦ୍ରା କ'ଣ, ଏହା କିପରି ସାହାଯ୍ୟ କରିବ ଲୋକଙ୍କୁ ଦେଣନେଣ କରିବାରେ ବା ପେମେଣ୍ଟ କରିବାରେ, ଏଇଟା କ'ଣ ପ୍ରକୃତରେ କରେନ୍ସିକୁ ରିପ୍ଲେସ୍ କରିଦେବ ବା ନୋଟ୍କୁ ରିପ୍ଲେସ୍ କରିଦେବ ନା UPI ଭଳିଆ ଏଇଟା ଆଉ ଗୋଟେ ମିଡ଼ିୟମ୍, ଏହା କେତେ ଦୂର ସିକ୍ୟୋର୍ଡ, ଏଇଟା କ'ଣ ଏଥିରେ ଇନଭେଷ୍ଟମେଣ୍ଟ କରିହେବ କି, ଏଇଟା କ'ଣ କ୍ରିପ୍ଟୋ କରେନ୍ସି ଭଳିଆ ଗୋଟେ ଇନଷ୍ଟ୍ରୁମେଣ୍ଟ କି, ଏମିତି ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ସାଧାରଣତଃ ମନକୁ ଆସୁଛି ଆମେ ଯେତେବେଳେ ଏଇ ନୂଆ ଡିଜିଟାଲ କରେନ୍ସି ବା ଡିଜିଟାଲ ରୁପି ବା ଇ ରୁପି କଥା ଚିନ୍ତା କରୁଛେ। ଏଇ ବିଷୟରେ ଜାଣିବା ପାଇଁ ଆଜି ଆମ ଗହଣରେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ଆମ ଗହଣରେ ଆମ ଷ୍ଟୁଡ଼ିଓରେ ଅଛନ୍ତି। ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା, ସେ ସାର୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ପ୍ରିନ୍ସିପାଲ ଚିଫ୍ ଜେନେରାଲ ମ୍ୟାନେଜର। ସାର୍ ବେଶ କିଛି ବ୍ୟାଙ୍କରେ ମଧ୍ୟ ଡାଇରେକ୍ଟର ପୋଜିସନରେ ଅଛନ୍ତି ଏବଂ NBFCରେ ମଧ୍ୟ ସାର୍ ଆସୋସିଏଟ୍ ଅଛନ୍ତି। ଆମେ ଶ୍ରୀ ପ୍ରମୋଦ କୁମାର ପଣ୍ଡା ସାର୍ଙ୍କୁ welcome କରୁଛୁ ଆମର ଏଇ ପ୍ରୋଗ୍ରାମକୁ। ଆମ ସହିତ ମଧ୍ୟ ଅଛନ୍ତି ଦିଲୀପ କୁମାର ମହାନ୍ତି ସାର୍, ଯିଏକି ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍, ଯିଏକି ଟଙ୍କା ତିଆରି କରେ, କରେନ୍ସି ନୋଟ୍ ଆଉ କଏନ୍ସ ତିଆରି କରେ, ସେଥିରେ ସାର୍ AGM ଭାବେ କାର୍ଯ୍ୟ କରିଛନ୍ତି। ଆମେ ପ୍ରଥମେ ଆସନ୍ତୁ ବୁଝିବା ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା ସାର୍ଙ୍କଠୁ କି ଏଇ ଯେଉଁ ଡିଜିଟାଲ ରୁପି ବା ଇ ରୁପି କଥା ଆମେ କଥା ହେଉଛେ, ଏଇଟା ପ୍ରକୃତରେ କ'ଣ, ଏଇଟା ଲୋକଙ୍କ ପାଖକୁ କେମିତି ଆସିବ, ସେମାନେ ଏଇଟା କେଉଁଠୁ ପାଇବେ, କେମିତି ବ୍ୟବହାର କରିପାରିବେ ଏବଂ RBI ଏବେ ଯେଉଁ ପରୀକ୍ଷାମୂଳକ ଆରମ୍ଭ କରିଛି ଚାରିଟା ସହରରେ, ଭୁବନେଶ୍ୱର ସହର ମଧ୍ୟ ତା ମଧ୍ୟରୁ ଗୋଟେ, ଏଇଟା କିପରି ଲୋକଙ୍କୁ ସହାୟକ ହେବ କାରବାର କରିବାରେ?
ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ ଇ ରୁପି ଯେଉଁଟା ପ୍ରବର୍ତ୍ତନ କରାଯିବ, ଆମେ ମନେ ରଖିବା ଦରକାର ଯେ 1 ଡିସେମ୍ବରରୁ ଏଇଟା ପ୍ରବର୍ତ୍ତନ ହେଉନାହିଁ। ଗୋଟେ ପାଇଲଟ ପ୍ରୋଜେକ୍ଟରେ ସେଣ୍ଟ୍ରାଲ ବ୍ୟାଙ୍କ RBI ଏ ଜିନିଷଟାକୁ ପରୀକ୍ଷା କରୁଛି, ଟେଷ୍ଟିଂ କରାଯାଉଛି।
ପରୀକ୍ଷାମୂଳକ ଭାବରେ ସେମାନେ ଆରମ୍ଭ କରିଛନ୍ତି।
ପରୀକ୍ଷାମୂଳକ ଭାବରେ କ୍ଲୋଜ୍ଡ ୟୁଜର ଗ୍ରୁପ୍ ଯେଉଁଟାକୁ କହୁଛନ୍ତି, ମାନେ ସୀମିତ ଉପଭୋକ୍ତା ଗୋଷ୍ଠୀ, ତାଙ୍କ ଭିତରେ ଏଇ ଜିନିଷଟାକୁ ପ୍ରଥମେ ପରୀକ୍ଷାମୂଳକ ଭାବରେ ପରିଚାଳିତ କରିକି ଦେଖାଯିବ। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହି ରଖେ, ଯେଉଁଟାକି ଆପଣଙ୍କର ପ୍ରଶ୍ନରେ ଅନ୍ତର୍ନିହିତ ଥିଲା। ଡିଜିଟାଲ କରେନ୍ସି ଆଉ ରିଜର୍ଭ ବ୍ୟାଙ୍କର ଯେଉଁ ଫିଜିକାଲ କରେନ୍ସି, ୟା ଭିତରେ କୌଣସି ପାର୍ଥକ୍ୟ ତାରତମ୍ୟ ରହିନାହିଁ ବା ରହିବା ଉଚିତ ନୁହେଁ, ରହିବ ନାହିଁ। ଏଇ ଆଭିମୁଖ୍ୟ ନେଇ ଏଇ ପ୍ରୋଜେକ୍ଟଟା ପରିଚାଳିତ କରାଯିବ। ସେକ୍ସନ୍ 22 ଅଫ୍ RBI act, ତାର ଅନ୍ତର୍ଗତ RBI ଯେଉଁ ଫିଜିକାଲ କରେନ୍ସି ନୋଟ୍ ଇସ୍ୟୁ କରେ, ଠିକ୍ ସେଭଳି ଭାବରେ ଡିଜିଟାଲ କରେନ୍ସି ନୋଟ୍ ଇସ୍ୟୁ କରାଯିବ। କିନ୍ତୁ ସେଇଟା ଡିଜିଟାଲ ଫର୍ମରେ ଯେହେତୁ ଇସ୍ୟୁ ହେବ, ସେଇଟା ପେପର ଆକାରରେ ରହିବ ନାହିଁ, ସେଇଟା ଗୋଟେ ଡିଜିଟାଲ ଟୋକେନ୍ ହିସାବରେ ଇସ୍ୟୁ ହେବ।
ମାନେ ଏଇଟା କ'ଣ ମୋବାଇଲରେ ରହିବ?
ଏଇଟା ମୋବାଇଲରେ ଜିନିଷଟାକୁ ଗୋଟେ ୱାଲେଟ୍, ଗୋଟେ ଯେମିତି ଆପଣଙ୍କର ମୋ ପକେଟରେ ଫିଜିକାଲ କରେନ୍ସି ମୁଁ ନେଇକି ଯାଉଛି, ଗୋଟେ ଆମର ଯେମିତି ଓଡ଼ିଶାରେ କହନ୍ତି ମନି ପର୍ସ, ସେମିତି ଗୋଟେ ୱାଲେଟ୍।
ପର୍ସ ଭିତରେ? ତାମାନେ ଯାହା ପାଖରେ ମୋବାଇଲ ଅଛି ସେମାନେ ଏଇ ଡିଜିଟାଲ କରେନ୍ସି ବା ଇ ରୁପି ବ୍ୟବହାର କରିପାରିବେ।
ସେ ହିଁ। ବିଲକୁଲ।
ତା ପାଇଁ କ'ଣ ନେଟୱାର୍କ ବା ଇଣ୍ଟରନେଟ୍ କନେକ୍ଟିଭିଟି ବି ଦରକାର?
ଦେଖନ୍ତୁ, ବର୍ତ୍ତମାନ ପାଇଁ ନେଟୱାର୍କ କନେକ୍ଟିଭିଟି ନିତାନ୍ତ ଆବଶ୍ୟକ, କିନ୍ତୁ ଯେଉଁ ସୁଦୂରଗାମୀ ପ୍ରସ୍ତାବ ଅଛି ବା ଯେଉଁ ଧାରଣା ଅଛି, ସେ ଅନୁସାରେ ବହୁ ଦୂରଦୂରାନ୍ତ ଅଞ୍ଚଳରେ ପରବର୍ତ୍ତୀ କାଳରେ ବହୁ ସମୟ ପରେ ସେଠି ଯେଉଁଠି ଇଲେକ୍ଟ୍ରିକ୍ ପାୱାର ବି ନଥିବ, ଆମର ଆରବିଆଇର ଯେଉଁ କନସେପ୍ଟ ପେପର ଇସ୍ୟୁ ହେଇଥିଲା ସେଥିରେ ଏଇ ଜିନିଷଟା ଆଲୋଚନା କରାହେଇଛି, ଯେଉଁଠି ଇଲେକ୍ଟ୍ରିକ୍ ପାୱାର ନଥିବ କିମ୍ବା ଇଣ୍ଟରନେଟ୍ କନେକ୍ଟିଭିଟି ମଧ୍ୟ ନଥିବ, ସେଠି ମଧ୍ୟ ଏଇଟା ବ୍ୟବହାର କରାଯାଇପାରିବ।
ତା ମାନେ ଯାହା
କିନ୍ତୁ ବର୍ତ୍ତମାନ ନୁହେଁ,
ଆଗକୁ ଆଗକୁ ଯାଇକି।
ଆଗକୁ ଆଗକୁ।
ତାମାନେ ଆପଣ ସାର୍ କହୁଛନ୍ତି ଡିଜିଟାଲ କରେନ୍ସି ବା ଇ ରୁପି ଗୋଟେ ଏପରି ଏକ କରେନ୍ସି, ମିଡ଼ିୟମ କରେନ୍ସି, ଯେଉଁଟାକି ମୋବାଇଲ ଯାହାର ଅଛି ସେମାନେ ସେଇ ମାଧ୍ୟମରେ ଏଇ ଇ ରୁପିକୁ ବ୍ୟବହାର କରିକି ପେମେଣ୍ଟ କରିପାରିବେ ଏବଂ ବ୍ୟାଙ୍କରୁ ମଧ୍ୟ ତାଙ୍କ ଆକାଉଣ୍ଟ ଥ୍ରୁରୁ ଇ ରୁପିକୁ ଟ୍ରାନ୍ସଫର କରିପାରିବେ।
ନିତାନ୍ତ।
ମୁଁ ଆସିବି ମହାନ୍ତି ସାର୍ଙ୍କ ପାଖକୁ। ସାର୍, ଯେତେବେଳେ ଆମେ କଥା ହେଉଛେ କରେନ୍ସି ନୋଟ୍ କଥା, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 2000 ଟଙ୍କିଆ ନୋଟ୍ କଥା, ଏଇ ନୋଟ୍ ଗୁଡ଼ାକର ଗୋଟେ ଲିମିଟେଡ୍ ଲାଇଫ୍ ଟାଇମ୍ ଥାଏ। କିଛି ବର୍ଷ ପରେ ବା କିଛି ସମୟ ବ୍ୟବହାର କଲା ପରେ ବା ନଷ୍ଟ ହେଇଗଲା ପରେ RBI ସେଗୁଡ଼ାକୁ ମାର୍କେଟରୁ ୱିଡ୍ର କରିନିଅନ୍ତି। ତ ସେଇ ତୁଳନାରେ ଇ ରୁପିର ଇମ୍ପୋର୍ଟାନ୍ସ କ'ଣ ରହିବ? ଏହା କେତେ ଦୂର ସହାୟକ ହେବ ସରକାରଙ୍କୁ ଆଉ ଲୋକଙ୍କୁ ଯେ ଫିଜିକାଲ ନୋଟ୍ ବ୍ୟବହାର ନ କରିକି ଇ ରୁପି ବ୍ୟବହାର କଲେ କ'ଣ ସୁବିଧା ହେବ ଲୋକଙ୍କୁ ଆଉ ସରକାରଙ୍କୁ?
ଗୋଟେ ନୋଟ୍ର ଯେଉଁ ଲାଇଫ୍ ପିରିୟଡ଼ଟା 2 ବର୍ଷରୁ 5 ବର୍ଷ ଭିତରେ। ଆଉ ଇଣ୍ଡିଆନ୍ କଣ୍ଟେକ୍ସଟରେ ଯେଉଁମାନେ ଭାରତୀୟ ଲୋକ ଯେଉଁଭଳି ଭାବରେ ବ୍ୟବହାର କରନ୍ତି, ସେଇଟା ଯେମିତି ସେଥିରେ ଆହୁରି ତା ଲାଇଫ୍ ପିରିୟଡ଼ କମୁଛି। ତାପରେ ଆଗରୁ ଆମର ପେପର ବାହାରୁ ମଗା ହେଉଥିଲା, ଏବେ 98% ପେପର ଆମର ଇଣ୍ଡିଆରେ ପ୍ରଡ୍ୟୁସ୍ ହେଉଛି। ଏଇଟା ଲାଷ୍ଟ 5 years, 5-6 years ଭିତରେ ଆଚିଭମେଣ୍ଟ ହେଇଛି। ଏବେ ଗୋଟେ ବାଲେଶ୍ୱରରେ ବି ଗୋଟେ ପ୍ରୋଜେକ୍ଟ ହେବାର ଅଛି। ମାନେ କଥା ହେଉଛି ଏଇଟା ହେଲେ ଆଉ ବେଶୀ ଆପଣଙ୍କୁ ଯେଉଁ ନୋଟ୍ ଗୁଡ଼ାକ ଯେଉଁ ନଷ୍ଟ ହେଉଥିଲା, ତାପରେ ନୋଟ୍ ନଷ୍ଟ କରିବାଟା ଗୋଟେ ପ୍ରୋବ୍ଲେମ୍, କାରଣ ସେ ଗୋଟେ ଶ୍ରେଡ଼ିଂ ମେସିନ୍ ଅଛି, ସେଟା ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ ବି ଅଛି, ତାକୁ ଡିସ୍ପୋଜାଲ୍ ପ୍ରୋବ୍ଲେମ୍ ଅଛି। କିନ୍ତୁ ଆପଣଙ୍କର ନୋଟ୍ର ଲାଇଫ୍ ପିରିୟଡ଼ ଡେଫିନେଟଲି ଏଇଟା ଡିଜିଟାଲ କରେନ୍ସି ରିପ୍ଲେସ୍ କରିବ ନୋଟ୍ର ଯେଉଁ ନୋଟ୍ର ଲାଇଫ୍
ତ ବହୁତ ପରିମାଣରେ ଆପଣ କହୁଛନ୍ତି କି ବହୁତ ପରିମାଣରେ ଡିଜିଟାଲ କରେନ୍ସି ପେପର ନୋଟକୁ ରିପ୍ଲେସ୍ କରିବ।
ରିପ୍ଲେସ୍ କରିବ।
ଏବଂ ଧୀରେ ଧୀରେ ସବୁ ବର୍ଗର ଲୋକମାନେ, ସାଧାରଣ ଜନତା ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ ବା ଇଭେନ୍ ସରକାରୀ ପେମେଣ୍ଟ ପାଇଁ ମଧ୍ୟ ଏଇ ଯେଉଁ ଇ ରୁପି ବା ଡିଜିଟାଲ ପେମେଣ୍ଟ ବା ଡିଜିଟାଲ ରୁପି ବ୍ୟବହାର କରିପାରିବେ। ମୁଁ ଆସୁଛି ସାର୍ ପଣ୍ଡା ସାର୍ଙ୍କ ପାଖକୁ। ସାର୍, ଆକ୍ଚୁଆଲି ଆମେ ଯେତେବେଳେ ଆଜିକା ଦିନରେ ସବୁ ଲୋକ ପ୍ରାୟ ଆକ୍ୱେଣ୍ଟେଡ୍ UPI ସହିତ, NEFT ସହିତ, ନେଟ୍ ବ୍ୟାଙ୍କିଂ ସହିତ, RTGS ସହିତ, ପ୍ରାୟ ସମସ୍ତେ ଏଇ ପ୍ରକାର ପେମେଣ୍ଟ କରିବାରେ ଅଭ୍ୟସ୍ତ ହେଇଗଲେଣି। ଡିଜିଟାଲ ରୁପି ଆସିଲା ପରେ ବା ଇ ରୁପି ଆସିଲା ପରେ ଏଗୁଡ଼ାକ ରହିବ ନା ଲୋକ ଏଗୁଡ଼ାକରୁ ବାହାରିକି ଯାଇକି କେବଳ ଇ ରୁପିକୁ ଆପଣେଇ ନେବେ?
ବିଲକୁଲ, ରହିବା ନ ରହିବା ଆକ୍ଚୁଆଲି ପ୍ରାସଙ୍ଗିକ ପ୍ରଶ୍ନ ନୁହେଁ, କାହିଁକି ନା ମୌଳିକ ତଥ୍ୟ ହେଉଛି ୟା ପଛରେ ଯେଉଁ ଡିଜିଟାଲ ସେଣ୍ଟ୍ରାଲ ବ୍ୟାଙ୍କ କରେନ୍ସି ଆସିବ, ସେଇ କରେନ୍ସିଟା ଆମର ଯେଉଁ ଫିଜିକାଲ କରେନ୍ସି ଅଛି ତାର ଏକ ନୂଆ ରୂପ।
ଅଲ୍ଟରନେଟିଭ ଏଭିନ୍ୟୁ ଗୋଟେ କହୁଛନ୍ତି।
ଅଲ୍ଟରନେଟିଭ୍ ଆଭିନ୍ୟୁ। ଏଥିରେ ଗୋଟେ କଥା ମୁଁ କହି ରଖେ, RBI ତାର ପ୍ରେସ୍ ରିଲିଜ୍ରେ ଏବଂ ଯେଉଁ କନସେପ୍ଟ ପେପର ପବ୍ଲିକ୍ ଇଏରେ ଡିଷ୍ଟ୍ରିବ୍ୟୁଟ୍ କରିଥିଲା ଡିସ୍କସନ୍ ପାଇଁ, ସେଥିରେ ବହୁତ ସ୍ପଷ୍ଟ ଭାବରେ କହିସାରିଛି ଯେ ଏଇ ଯେଉଁ ଡିଜିଟାଲ କରେନ୍ସି ଇସ୍ୟୁ ହେବ ତାର ଆଭିମୁଖ୍ୟ ବା ତାର ଉଦ୍ଦେଶ୍ୟ ହେଲା, out of many reasons, to improve the efficiency of the payment system.
ତା ମାନେ ସାର୍, ଆମେ ଏମିତି କହିପାରିବା କି ଏବେ ଯେଉଁ ଯେଉଁ ଡିଜିଟାଲ ବ୍ୟାଙ୍କିଂ ସବୁ ହେଉଛି, ସେଇ ସବୁ ରହିବ, କିନ୍ତୁ ତା ସହିତ ଲୋକ ହୁଏତ ଇ ରୁପିକୁ ବହୁଳ ଭାବରେ ବ୍ୟବହାର କରିବେ ସବୁ କ୍ଷେତ୍ରରେ।
ଆଜ୍ଞା, ଏକଦମ ଠିକ୍।
ଆଚ୍ଛା ସାର୍, କିନ୍ତୁ ଆମେ ଯେତେବେଳେ ଗୋଟେ କ୍ରିପ୍ଟୋ କରେନ୍ସି କଥା ବହୁତ ଲୋକ ଶୁଣିଛନ୍ତି ଏବଂ ବହୁତ ଲୋକ ମଧ୍ୟ ଭୟଭୀତ ହେଉଛନ୍ତି କ୍ରିପ୍ଟୋ କରେନ୍ସିରେ ନିବେଶ କରିବା ପାଇଁ। କିଛି ଲୋକ କ୍ରିପ୍ଟୋ କରେନ୍ସିରେ ପଇସା ମଧ୍ୟ ହରେଇଛନ୍ତି। ବିଶେଷ ଲୋକଙ୍କର ହୁଏତ ଜାଣିନାହାନ୍ତି କି କ୍ରିପ୍ଟୋ କରେନ୍ସିରେ ଆମ ଦେଶ ସରକାର ମଧ୍ୟ କ୍ରିପ୍ଟୋ କରେନ୍ସିକୁ ମାନ୍ୟତା ଦେଇନାହାନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ ଏଇଟା କ'ଣ କ୍ରିପ୍ଟୋ କରେନ୍ସିର ଆଉ ଗୋଟେ ଫର୍ମ କି ଇ ରୁପିଟା?
ନା, ଆଦୌ ନୁହେଁ, ଆଦୌ ନୁହେଁ। ବେଶ ପରିଷ୍କାର ଭାବରେ ଆମେ ଆପଣଙ୍କ ଦର୍ଶକଙ୍କୁ ଆମେ ଏଇଟା ପରିଷ୍କାର ଭାବରେ ବୁଝାଇଦେବା ଉଚିତ। ଏଇଟା କୌଣସି ଉପାୟରେ କ୍ରିପ୍ଟୋ କରେନ୍ସି ସହିତ କମ୍ପେୟାର କରାଯାଇପାରିବ ନାହିଁ। Crypto currency is an asset. Currency, digital currency is just another form of currency. So there is no investment you are going to make. ଆପଣ ଯଦି ଗୋଟେ ଆରବିଆଇର ସେଣ୍ଟ୍ରାଲ ବ୍ୟାଙ୍କର ଡିଜିଟାଲ କରେନ୍ସି ଆପଣଙ୍କର ୱାଲେଟରେ ଲୋଡ୍ କରେଇଲେ, you are not investing anything. ତାର ମୁଖ୍ୟ କାରଣ ହେଲା ଆପଣ କୌଣସି ଇଣ୍ଟରେଷ୍ଟ ରୋଜଗାର କରିପାରିବେନି ସେଥିରୁ, ଆପଣଙ୍କୁ କୌଣସି ସୁଧ ମିଳିବନି। ବା ଆପଣ ଆଜି ଆପଣଙ୍କର ୱାଲେଟରେ 5,000 ଟଙ୍କା ଲୋଡ୍ କରେଇଲେ, 15 ଦିନ ପରେ ସେଟା ଆପ୍ରିସିଏଟ୍ କରିକି 20,000 ଟଙ୍କା ହେଇଯିବ ବା 5,000 ଦଶ 100 ଟଙ୍କା ହେଇଯିବ, ସେ ତାର କୌଣସି ସୁଯୋଗ ନାହିଁ।
ସେପରି କିଛି ହେବନି। ସାର୍, ଆଉ ଗୋଟେ କଥା ମନରେ ଆସୁଛି ଯେ କିଛି ଲୋକଙ୍କ ମନରେ ହୁଏତ ପ୍ରଶ୍ନ ଉଠୁଥିବ କି ଯେତେବେଳେ ନେଟ୍ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ହେଉଛି ବା UPI ଟ୍ରାଞ୍ଜାକ୍ସନ୍ସ ହେଉଛି, ସେତେବେଳେ ଟ୍ରାଞ୍ଜାକ୍ସନ୍ର ସବୁ ଡିଟେଲ୍ସ ବ୍ୟାଙ୍କ ପାଖରେ ରହୁଛି ବା RBI ପାଖରେ ରହୁଛି ବା ସରକାରଙ୍କ ପାଖରେ ରହୁଛି। ସେମିତି ଇ ରୁପିର ୱାଲେଟ୍ରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେବ, ତାର କେତେ ସିକ୍ରେସି କେତେ ରହୁଛି, କନଫିଡେନ୍ସିଆଲିଟି କେତେ ରହିବ?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ଏଇଟା ଗୋଟେ ବଡ଼ ସମ୍ବେଦନଶୀଳ ବିଷୟ ଉପରେ ମାନେ ତା ସହିତ ସମ୍ପର୍କ ରହିଛି। ଏଇ ଜିନିଷଟା ସମସ୍ତଙ୍କ ମନରେ ଅଛି। ଆପଣ ଯଦି ଆମ ଦର୍ଶକମାନେ ବି ଯଦି ନ୍ୟୁଜ୍ ପେପର, ଖବରକାଗଜ ପଢ଼ୁଥିବେ, ଏଇ ଗତକାଲି ଆରବିଆଇର ଗଭର୍ଣ୍ଣର, ଡେପୁଟି ଗଭର୍ଣ୍ଣର କମ୍ୟୁନିକେସନ୍ ଇଏରେ, ପବ୍ଲିକ୍ କମ୍ୟୁନିକେସନ୍ ଫ୍ରେମୱାର୍କରେ କହୁଥିଲେ। ଏଇଟା ଜିନିଷଟା ସ୍ପଷ୍ଟ କରିଦେଇଛନ୍ତି ଆମର ବର୍ତ୍ତମାନ ଯିଏ ଡେପୁଟି ଗଭର୍ଣ୍ଣର ଅଛନ୍ତି ରବିଶଙ୍କର, ଏଇ ସବଜେକ୍ଟରେ ଏରିଆରେ ଯେଉଁ ଚାର୍ଜରେ ଅଛନ୍ତି, ସେଇଟା ବେଶ ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁଟା ଆନୋନିମିଟି ବା ଅନାମ ହେଇକି ରହିବା, ଯିଏ ଏଟାକୁ ହୋଲ୍ଡ କରୁଛି ତାର ନାଁ କୌଣସି ଜାଗାରେ ଆସିବ ନାହିଁ, ବା ଗୋପନୀୟତା ଯେଉଁ ଜିନିଷଟା, ଯେଉଁଟା ଫିଜିକାଲ କରେନ୍ସିରେ ଆମର ଗୋଟେ ସବୁଠୁ ଗୋଟେ ଡିଫାଇନିଂ ଫିଚର, ସେଇ ଡିଫାଇନିଂ ଫିଚରକୁ ସେଫଗାର୍ଡ଼ କରିବା ପାଇଁ ସତତ ପ୍ରଚେଷ୍ଟା ରହିବ। ଏବଂ ସିଏ ଏହା ବି ଇଙ୍ଗିତ କରିଛନ୍ତି ସେ ତାଙ୍କର ବକ୍ତବ୍ୟରେ ଯେ ଯଦି ଆବଶ୍ୟକ ପଡ଼ିବ ତାହେଲେ ଆଇନଗତ ସଂଶୋଧନ ମଧ୍ୟ କରାଯିବ।
କରାଯିବ। ତା ମାନେ ଇ ୱାଲେଟ୍ରେ ଯେତିକି ଇ ରୁପି ଅଛି, ଜଣେ ଯାହା ବି ତାର ଖର୍ଚ୍ଚ କରୁଛି, ତାର କୌଣସି ରେକର୍ଡସ୍ ବା ଡିଟେଲ୍ସ ସରକାରଙ୍କ ପାଖରେ ବା ସେଇ ପର୍ଟିକୁଲାର ବ୍ୟାଙ୍କ ପାଖରେ ରହିବନି, ଯେମିତିକି ନେଟ୍ ବ୍ୟାଙ୍କିଂ ବା UPI ଟ୍ରାଞ୍ଜାକ୍ସନ୍ସରେ ରହୁଛି।
ଆଜ୍ଞା। କିନ୍ତୁ ମୁଁ ଏଇଠି ଗୋଟେ ଜିନିଷ ସ୍ପଷ୍ଟ କରିଦେବାକୁ ଚାହିଁବି, ଯେଭଳି ଭାବରେ ବର୍ତ୍ତମାନ କରେନ୍ସି ଟ୍ରାଞ୍ଜାକ୍ସନରେ ବି ରେଷ୍ଟ୍ରିକ୍ସନ୍ ଅଛି, ଯେମିତି ଭାବରେ ଆପଣଙ୍କର କ୍ୟାସ୍ ୱିଡ୍ରଏଲରେ ରେଷ୍ଟ୍ରିକ୍ସନ୍ ଅଛି, ଯେମିତି ଆପଣଙ୍କର ଧରାଯାଉ 50,000 ଟଙ୍କାରୁ ଅଧିକା ହେଲେ ଆପଣଙ୍କୁ ଡିସକ୍ଲୋଜ୍ କରିବାକୁ, ଡିକ୍ଲାରେସନ୍ ଦେବାକୁ ପଡ଼ିବ।
ଡିକ୍ଲାରେସନ୍, ପ୍ୟାନ୍ କାର୍ଡ଼ର ଡିକ୍ଲାରେସନ୍ ଦେବାକୁ ପଡ଼ୁଛି।
ମୁଁ କହୁନାହିଁ ଯେ ଠିକ୍ ସେଭଳି ହେବ, ସେମିତି କିଛି ବ୍ୟବସ୍ଥା ଆସିବ। ୟା ସହିତ ମୁଁ ଆଉ ଗୋଟେ କଥା ବି କହି ରଖେ ଆପଣଙ୍କ ଦର୍ଶକମାନଙ୍କ ପାଇଁ ଯେ ଆମ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ଯେ ଦୁଇଟା ପ୍ରକାରର ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସିର ପ୍ରବର୍ତ୍ତନ ହେବାକୁ ଯାଉଛି।
କରୁଛନ୍ତି।
କେବେ ହେବ, that's a big question. ମୁଁ କାହିଁକି ବିଗ୍ କ୍ୱେଶ୍ଚନ୍ କହୁଛି ନା, ଚୀନରେ ଚୀନରେ 2014ରେ ଆରମ୍ଭ ହେଲା, 2022 ପର୍ଯ୍ୟନ୍ତ ସେମାନେ ଏପର୍ଯ୍ୟନ୍ତ ସେଟା ଫୁଲି ଇଣ୍ଟ୍ରୋଡ୍ୟୁସ୍ କରିନାହାନ୍ତି।
ଏବେ ଆରମ୍ଭ ହିଁ ହେଇଛି ପରୀକ୍ଷାମୂଳକ ଭାବେ।
ତେଣୁ ମୁଁ ସେଥିପାଇଁ କହିଲି କେବେ ହେବ ଜଣା ନାହିଁ। କିନ୍ତୁ ଆମର ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ଦୁଇ ପ୍ରକାରର ଅଛି। ଗୋଟେ ହେଲା central bank digital currency wholesale, CBDC W, ଆଉ ଗୋଟେ ହେଲା CBDC retail, CBDC R। କହିବା ବାହୁଲ୍ୟ, CBDC ଆର୍ରେ ଆନୋନିମିଟି ରହିବାର ପ୍ରଶ୍ନ ବୋଧହୁଏ ଉଠିବ ନାହିଁ, କାହିଁକିନା ଯଦି ଲାର୍ଜ ଆମାଉଣ୍ଟର କୋଟି କୋଟି ଟଙ୍କାର ପେମେଣ୍ଟ ହେବ between large organizations, cross border payment ହେବ, ସେଠି ଆଉ ଆନୋନିମିଟି, କନଫିଡେନ୍ସିଆଲିଟି ରହିବାର ପ୍ରଶ୍ନ ଉଠୁନାହିଁ।
CBDC ମାନେ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବା ଯୋଉଟା ଆମେ ଇ ରୁପି କହୁଛେ।
ଡିଜିଟାଲ ଇ ରୁପି କହୁଛେ।
ଆଚ୍ଛା, ଆପଣ କହୁଛନ୍ତି ସାର୍ କି ଯୋଉ ଇ ରୁପିରେ ବହୁତ ଗୁଡ଼ାଏ ଲାର୍ଜ ଟ୍ରାଞ୍ଜାକ୍ସନ୍ସ ବା ବହୁତ ହ୍ୟୁଜ୍ ପେମେଣ୍ଟର ହୁଏତ ରେଷ୍ଟ୍ରିକ୍ସନ୍ସ ରହିପାରେ।
ତା ପାଇଁ ଗୋଟେ ଅଲଗା ଭର୍ସନ ପାଇଁ ବି ଅଲରେଡ଼ି ପାଇଲଟ ଆରମ୍ଭ ହୋଇସାରିଛି, ୟା ପୂର୍ବରୁ ଆରମ୍ଭ ହୋଇସାରିଛି।
ଏବେ ସାର୍, ଯୋଉ ସରକାର କହୁଛନ୍ତି କି ପର୍ସନ ଟୁ ପର୍ସନ ଆଉ ପର୍ସନ ଟୁ ମର୍ଚାଣ୍ଟ, ଏଇ ଦୁଇଟା ଭିତରେ ଫରକ କ'ଣ? ଧରାଯାଉ ଗୋଟେ ସାଧାରଣ ଲୋକ ପାଖରେ ଗୋଟେ ଇ ୱାଲେଟରେ ଇ ରୁପି ରହିଲା, ସେ ପର୍ସନ ଟୁ ପର୍ସନ ପେମେଣ୍ଟ ଆଉ ପର୍ସନ ଟୁ ମର୍ଚାଣ୍ଟ ପେମେଣ୍ଟ କ'ଣ ଏଇଟା, ତା ବିଷୟରେ ଟିକେ ଆମକୁ କହିଦିଅନ୍ତୁ।
ଦେଖନ୍ତୁ, ସେଇ ମୌଳିକ ଜିନିଷ, ମୋ ପାଖରେ ଫିଜିକାଲ ମନି ପର୍ସରେ ଟଙ୍କା ଅଛି। ମୁଁ ମହାନ୍ତି ବାବୁଙ୍କ ସହିତ ମୋର କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସେଟଲ୍ କରିବାର ଅଛି। ମୁଁ ତାଙ୍କୁ 5000 ଟଙ୍କା ଦେବାକୁ ଚାହୁଁଛି। ମୁଁ ମୋ ପର୍ସ ବାହାର କଲି, 5000 ଟଙ୍କା କାଢ଼ିଲି, 5 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍, ତାଙ୍କୁ ପେମେଣ୍ଟ କଲି, ତାଙ୍କ ପର୍ସକୁ ଗଲା। That is the transfer of physical currency person to person. ସେଇଭଳି ଭାବରେ, ଠିକ୍ ସେଇଭଳି ଭାବରେ ଇ ରୁପି ମୋର ଗୋଟେ ୱାଲେଟ୍ ରହିବ ମୋର ଫୋନ୍ରେ। ମୁଁ ମହାନ୍ତି ବାବୁଙ୍କୁ ବା ଆପଣଙ୍କୁ 5000 ଟଙ୍କା ପେମେଣ୍ଟ କରିବାକୁ ଚାହୁଁଛି। ଆପଣଙ୍କର ବି ସେମିତି ଗୋଟେ ଇ ରୁପିର ୱାଲେଟ୍ ରହିବା ଦରକାର। ମୁଁ ସେଇ ୱାଲେଟ୍ରୁ, ମୋ ୱାଲେଟ୍ରୁ ଆପଣଙ୍କ ସେଇ ୱାଲେଟ୍କୁ ପଇସା
ତାମାନେ ଆଇଦର ନମ୍ବର ଟୁ ନମ୍ବର ବା ବାରକୋଡ ସ୍କାନ୍ କରିକି, ଦୁଇଟା ଯାକ ବ୍ୟବହାର କରିକି ଜଣେ ଇ ରୁପିର ବ୍ୟବହାର କରିପାରିବ। ହୁଏତ ଗୋଟେ ନମ୍ବରରୁ ଆଉ ଗୋଟେ ନମ୍ବର ମାଧ୍ୟମରେ ମଧ୍ୟ ଇ ରୁପି ପେମେଣ୍ଟ କରିହେବ।
ସେଇଟା ବର୍ତ୍ତମାନ କହିବା କଷ୍ଟ। ଏଇଟା ନମ୍ବରରୁ ନମ୍ବର ହେବ କିମ୍ବା କେମିତି ଭାବରେ ହେବ, ସେଇ ପ୍ରୋସେସଟା
ଆଗକୁ ଯାଇକି ଆହୁରି ସରଳ
ତାକୁ ସେଇଟା ବର୍ତ୍ତମାନ ଯେତେବେଳେ ପାଇଲଟରେ ରନ୍ କରାଯିବ, ସେତେବେଳେ ସେଟା ବୁଝାଯିବ। ବର୍ତ୍ତମାନ ଜିନିଷଟା କ୍ଲିଅର ନାହିଁ।
ଆଜ୍ଞା, ମୁଁ ଆସିବି ମହାନ୍ତି ସାର୍ଙ୍କ ପାଖକୁ। ସାର୍, ପାଖାପାଖି 6 ଲକ୍ଷରୁ ଅଧିକା ଗାଁ ଭାରତରେ ଅଛି।
ଆଜ୍ଞା।
ଗ୍ରାମୀଣ ଲୋକମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ହୁଏତ ନେଟୱାର୍କ ନାହିଁ, ଯେଉଁଟା ପ୍ରଶ୍ନ ମୁଁ ପଣ୍ଡା ସାର୍ଙ୍କୁ ବି ପଚାରିଥିଲି। ସେଇ ସିଚୁଏସନରେ ଇ ରୁପି ସେମାନେ କେମିତି ବ୍ୟବହାର କରିବେ ଏବଂ ପ୍ରକୃତରେ ସେମାନଙ୍କ ପାଇଁ ଏଇଟା ଆଉ କେଉଁ ଆଙ୍ଗଲରୁ ସହାୟକ ହେବ? କାହିଁକି ୟା ଉପରେ କିଛି ଦର୍ଶକଙ୍କ ମନରେ ହୁଏତ ପ୍ରଶ୍ନ ଉଠୁଥିବ କି ଇ ରୁପି ବା ଡିଜିଟାଲ କରେନ୍ସି ଉପରେ କିଛି ଟ୍ୟାକ୍ସ ପଡ଼ିବ କି? ଏଇଟା ବ୍ୟବହାର କଲେ କିଛି ଟ୍ୟାକ୍ସ ପଡ଼ିବ କି? ଇନକମ୍ ଟ୍ୟାକ୍ସ ହଉ ବା GST ହଉ, ତାର କିଛି ଇମ୍ପାକ୍ଟ ରହିବ କି? ତ ଆପଣ କ'ଣ, ଆପଣଙ୍କର ମତାମତ
ସେସବୁ ଟ୍ୟାକ୍ସର ମୁଁ କାହିଁ ଭାବୁନି କିଛି ଟ୍ୟାକ୍ସର କିଛି ଆଙ୍ଗେଲ ଅଛି ବୋଲି। ଟ୍ୟାକ୍ସ କିଛି ପଡ଼ିବନି, କିନ୍ତୁ ଜିନିଷ ହେଉଛି କ'ଣ, ଗାଁ ଗହଳିରେ
କୌଣସି ପ୍ରକାର ଇନକମ୍ ଟ୍ୟାକ୍ସର ଇମ୍ପାକ୍ଟ ବା GST ର ଇମ୍ପାକ୍ଟ ରହିବ ନାହିଁ।
କିଛି ପଡ଼ିବନି, କିନ୍ତୁ ପଡ଼ିବ ନାହିଁ। କିନ୍ତୁ ସେଇଟା ପୁଣି ସେମାନେ ଯଦି ପରବର୍ତ୍ତୀ ଅବସ୍ଥାରେ ସେମାନେ ଯଦି ଗଭର୍ଣ୍ଣମେଣ୍ଟ ଫିକ୍ସ କରେ ଯେ ଏଇ ଲିମିଟ୍ ଭିତରେ ଟ୍ରାଞ୍ଜାକ୍ସନ୍ ହେବ, ଏତିକି ଟ୍ୟାକ୍ସ ପଡ଼ିବ କ'ଣ, ସେଇଟା ତ କହିବେ। ବର୍ତ୍ତମାନର ଯେଉଁ ଅବସ୍ଥା ଅଛି, ଏ ଅବସ୍ଥାରେ ମୁଁ ଭାବୁଛି ପଡ଼ିବନି। କିନ୍ତୁ ଗୋଟେ ଜିନିଷ, ଗାଁ ଗହଳିରେ ନୋଟ୍ର ବ୍ୟବହାର ଯେମିତି ଠିକ୍ ଭାବରେ ହୁଏନି, ତାର ଲଙ୍ଗ ଯେଉଁ ଲାଇଫ୍ ପିରିୟଡ଼ଟା କମିଯାଉଛି, ଏଇ କରେନ୍ସିରେ, ଏଇ ଯେଉଁ ଡିଜିଟାଲ କରେନ୍ସିରେ ସେଇଟା ମଚ୍ ବେଟର୍ ହେବ। କିନ୍ତୁ ମାନେ ଆଉ ଲୋକଙ୍କୁ ତାପରେ କଏନ୍ର ପ୍ରଡ଼କ୍ସନ୍ ଯେତେବେଳେ କମିଯିବ, କଏନ୍ଟା ଯଦି ରିପ୍ଲେସ୍ କରିବ, ଆପଣ ଦେଖନ୍ତୁ ମେଟାଲଟା ଗୋଟେ ମେଟାଲର ୟୁଜ୍ ବି କମିଯିବ। ମେଟାଲଟା ସ୍କାର୍ସ ମ୍ୟାଟେରିଆଲ, ସେଇଟାର ଆପଣଙ୍କ ଯେଉଁ କରିବାକୁ ପଡ଼ୁଛି ସେସବୁ କରିବନି ମେଟାଲଟା। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଆପଣଙ୍କର, କିନ୍ତୁ ମୁଁ ଜାଣିନି, ସାର୍ ଆମର କହିବେ ଯେ ସ୍ମାର୍ଟଫୋନ୍ର ମୁଁ ଭାବୁଛି ଦରକାର ହେବ ପ୍ରତ୍ୟେକ ଲୋକଙ୍କୁ ଏଥିପାଇଁ ୟୁଜ୍ କରିବା ପାଇଁ। ମୋର
ଆମେ ସାର୍ ଯେତେବେଳେ କଥା ହଉଛେ କି ସାଧାରଣତଃ ପଇସା ହୁଏତ ଚୋରି ହେଇଯିବାର ଭୟ ରହୁଛି।
ସେଇଟା ଏଇଥିରେ ନାହିଁ, ଏଇ ୱାଲେଟ୍ରେ।
କରେନ୍ସିରେ କାଉଣ୍ଟରଫିଟ୍ କରେନ୍ସି ବା ପ୍ରୋବ୍ଲେମ ରହୁଛି।
କାଉଣ୍ଟରଫିଟ୍ କରେନ୍ସି କି ଏଇଟା ଚେକ୍ କରିବ। ସେଇଟା ଗୋଟେ ବଡ଼ ଜିନିଷ ଆଜ୍ଞା। କାଉଣ୍ଟରଫିଟ୍ କରେନ୍ସିଟା ଗୋଟେ ବଡ଼, ଯେମିତି 10 ଟଙ୍କିଆ ନୋଟ୍ରେ ବି କେତେବେଳେ କେତେବେଳେ ହେଉଛି, 100 ଟଙ୍କା ନୋଟ୍ ଭିତରେ ବି ହେଉଛି।
ତ ଆମେ ଯୋଉ ଡୁପ୍ଲିକେଟ୍ ନୋଟ୍ ବା କାଉଣ୍ଟରଫିଟ୍ କରେନ୍ସି କଥା ହଉଛେ ବା ବହୁତ ସମୟରେ ପଇସାର ଯେଉଁ ନିଜସ୍ୱ ରିସ୍କ ଅଛି, ପଇସା ହୁଏତ ଚୋରି ହେଇଯିବ, ପଇସା ହୁଏତ ହଜିଯିବ ବା ପଇସା କିଏ ଛଡ଼େଇକି ନେଇଯିବ, କିନ୍ତୁ ହୁଏତ ମୋବାଇଲ ଫୋନରେ ଯେହେତୁ ଗୋଟେ ସିକ୍ୟୁରିଟି କୋଡ୍ ବା ଗୋଟେ ପାସୱାର୍ଡ଼ ଦ୍ୱାରା ହୁଏତ ମୋବାଇଲଟେ ପ୍ରୋଟେକ୍ଟ କରାଯାଇପାରେ, ହୁଏତ ଇ ୱାଲେଟ୍ର ସୁରକ୍ଷା ବୋଧେ ଅଧିକ। ସାର୍, ଆପଣଙ୍କ ମତାମତ କ'ଣ? ଇ ରୁପିଟା ବେଶୀ ସୁରକ୍ଷିତ କି?
ନିଶ୍ଚିତ, ଦୁଇଟା କଥା ଭିତରେ ଅଛି। ଦେଖନ୍ତୁ, ଆମେ ଯେଉଁ ପଇସା ରଖୁଛୁ ବ୍ୟାଙ୍କରେ, ଆମେ ଯଦି ବି ଗୋଟେ ୱାଲେଟ୍ରେ ରଖିଲୁ ବା ଇଲେକ୍ଟ୍ରୋନିକ୍ ଫର୍ମରେ ରଖିଲୁ ବ୍ୟାଙ୍କରେ, ଆମର ଯେଉଁ ଡିପୋଜିଟ୍ ହେଉଛି ଆଜିକାଲି, ଏଇଟା ଇଲେକ୍ଟ୍ରୋନିକ୍ ଫର୍ମରେ ଡିପୋଜିଟ୍, କ୍ୟାସ୍ ତ ଆମେ ଦେଖିପାରୁନୁ। ମୋର ଯଦି ICICI ବ୍ୟାଙ୍କରେ 5 ଲକ୍ଷ ଟଙ୍କାର ଡିପୋଜିଟ୍ ଅଛି, that is electronic ଫର୍ମରେ ଅଛି, ମୋ ପାଖରେ କ୍ୟାସ୍ ନାହିଁ।
ସେମାନେ ମୋତେ କ୍ୟାସ୍ ଦେଖାଇ ପାରିବେନି। କାଲି ଯଦି ଗୋଟେ ବ୍ୟାଙ୍କ ଫେଲ୍ କଲା, ଡିଆଇସିଜିସିର ଯେଉଁ ଇନ୍ସୁରାନ୍ସ ଆମାଉଣ୍ଟ ଲିମିଟ୍ ଅଛି 5 ଲକ୍ଷ, ତା ଉପରେ ଯେତେ ଟଙ୍କା ସେଟା ମୁଁ ହରେଇଲି, ମୋର ସେଟା ଲସ୍ ହେଲା। କିନ୍ତୁ ଯଦି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ରୂପରେ ମୋ ପାଖରେ ଯେଉଁ ପଇସା ଅଛି, ମୁଁ ଯଦି ତାକୁ ୱାଲେଟ୍ରେ ରଖିଛି, ମୋର ସ୍ମାର୍ଟଫୋନ୍ ହଜିଯିବା କଥା ତ ଦୂରର କଥା, ମୋର ଯେଉଁ ବ୍ୟାଙ୍କ ବି ଯଦି ଫେଲ୍ କରିଗଲା, ତଥାପି ମଧ୍ୟ ସେ ପଇସା ମୋର ସୁରକ୍ଷିତ
ଗୋଟେ block chain technology, even finance minister ବି କହିଛନ୍ତି, ଆରବିଆଇ ଗଭର୍ଣ୍ଣର ବି ତାଙ୍କ ଭାଷଣରେ କହିଛନ୍ତି କି ଟେକ୍ନୋଲୋଜିର ଯୋଉଟା ସବୁଠୁ ସୁରକ୍ଷିତ ଟେକ୍ନୋଲୋଜି ବ୍ଲକ୍ ଚେନ୍ ଟେକ୍ନୋଲୋଜି ଏବଂ ଅନ୍ୟାନ୍ୟ ଟେକ୍ନୋଲୋଜି ଏଥିରେ ବ୍ୟବହାର ହେଉଛି।
କହିଛନ୍ତି।
ତ ଆପଣଙ୍କ ମତାମତ ହେଉଛି କି ଇ ରୁପିର ସୁରକ୍ଷା ବହୁତ ଅଧିକା ପେପର ନୋଟ୍ ବା କରେନ୍ସି, ପେପର କରେନ୍ସି ଯାଉ?
ନା, ବର୍ତ୍ତମାନ ପାଇଁ ମୁଁ ମୋର ବକ୍ତବ୍ୟକୁ ସୀମିତ ରଖିବି କେବଳ ଗୋଟିଏ ପର୍ଯ୍ୟାୟରେ। ସେଟା ହେଉଛି, ମୋର ସ୍ମାର୍ଟଫୋନ୍ରେ ଯେଉଁ ପଇସା ଅଛି, ସେଇ ପଇସାଟା ସୁରକ୍ଷିତ ରହିବ ଏଇଥିପାଇଁ ଯେ ବ୍ୟାଙ୍କ ବୁଡ଼ିଗଲେ ମଧ୍ୟ ବା ମୋ ସ୍ମାର୍ଟଫୋନ୍ ହଜିଗଲେ ମଧ୍ୟ। ତା କାରଣ ହେଉଛି ଏଇଟା ସେଣ୍ଟ୍ରାଲ ବ୍ୟାଙ୍କର ଲାଇବିଲିଟି।
ତ ସେଇ ଆଙ୍ଗଲରୁ ଆପଣ କହୁଛନ୍ତି କି ଇ ରୁପି ଅଧିକ ସୁରକ୍ଷିତ?
ସୁରକ୍ଷିତ। ସମ୍ପୂର୍ଣ୍ଣ ଭାବରେ।
ସମ୍ପୂର୍ଣ୍ଣ ସୁରକ୍ଷିତ।
ଅଧିକ କହିବାଟା କମ୍ ହେବ।
ହଁ, ସମ୍ପୂର୍ଣ୍ଣ ସୁରକ୍ଷିତ।
ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଯେ ଫିଜିକାଲ କ୍ୟାସ୍ ଯଦି ମୋର ପୋଡ଼ିଗଲା କି ଓଦା ହେଇଗଲା, ହଜିଗଲା, ନଷ୍ଟ ହେଇଗଲା, ମୁଁ ତାକୁ ପୁନରୁଦ୍ଧାର କରିବା କଷ୍ଟ ହେଇଯିବ, ବେଳେବେଳେ ଅସମ୍ଭବ ବି ହେଇଯିବ। କିନ୍ତୁ ଯଦି ଇ ୱାଲେଟ୍ରେ ମୁଁ ପଇସା ରଖିଛି, ସେ ମୋର ଇ ୱାଲେଟ୍ ହଜିଗଲେ ମଧ୍ୟ ମୁଁ ତାକୁ ରିକଭର କରିପାରିବି।
ସାର୍, କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ମୁଁ ମହାନ୍ତି ସାର୍ଙ୍କୁ ପଚାରିବି, ଆପଣ ମଧ୍ୟ ଆପଣଙ୍କ ମତାମତ ଦେଇପାରିବେ। ଯେତେବେଳେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ପଇସା ରହୁଛି, ଆମେ ସେଇଠି ଇଣ୍ଟରେଷ୍ଟ ପାଉଛେ, ଯେତିକି ବି ପରସେଣ୍ଟେଜ ହଉ, ଏବଂ ସେଥିରେ ଗୋଟେ ଚେକ୍ ଫ୍ୟାସିଲିଟି ରହୁଛି। କିନ୍ତୁ ଇ ରୁପିରେ ଇଣ୍ଟରେଷ୍ଟ ଆଉ ଚେକ୍ ଫ୍ୟାସିଲିଟିର ସୁବିଧା ରହିବ କି?
ନାହିଁ, ଇଣ୍ଟରେଷ୍ଟ ତ ପ୍ରଶ୍ନ ଉଠୁନି। ଇ ୱାଲେଟ୍ ଜଷ୍ଟ କରେନ୍ସି ନୋଟ୍ର ଏଇଟା ଗୋଟେ ସବଷ୍ଟିଚ୍ୟୁଟ୍। ସେଟା ଆପଣ କରେନ୍ସି ନୋଟ୍ ଫିଜିକାଲ ଫର୍ମରେ ଧରୁଛନ୍ତି, ଏଇଟା ଆପଣ ଡିଜିଟାଲ ଫର୍ମରେ ଧରୁଛନ୍ତି। ତେଣୁ ଆପଣଙ୍କୁ ଆଉ ସେ ରିସ୍କ ନାହିଁ। ଅଲରେଡ଼ି ସାର୍ ଏକ୍ସପ୍ଲେନ୍ କରିଛନ୍ତି, ସେ ରିସ୍କ ନାହିଁ। କିନ୍ତୁ ଇଣ୍ଟରେଷ୍ଟ ତ ପ୍ରଶ୍ନ ଉଠୁନି, କାରଣ ଆପଣ କ୍ୟାସ୍ ରଖିଲେ କି ଇଣ୍ଟରେଷ୍ଟ କେହି ଦେବେ କି? ତେଣୁ ଇଣ୍ଟରେଷ୍ଟର ପ୍ରଶ୍ନ ନାହିଁ।
ଏଇଠି ଗୋଟେ ସୂକ୍ଷ୍ମ କଥା ନିତାନ୍ତ କହିବା ଆବଶ୍ୟକ। ସେଟା ହେଉଛି ଯେ ଚେକ୍ର ପ୍ରଶ୍ନ ଉଠେ ସେଇଠି ଯେଉଁଠି ବ୍ୟାଙ୍କ ଇନଭଲ୍ଭ ହେଲା, କାହିଁକିନା cheque issuing organization is bank. ଏଇଟା ଆମେ ମନେ ରଖିବା ଉଚିତ ଯେ e-rupee has nothing to do with bank when the transactions take place. ଯେତେବେଳେ ଦୁଇ ଜଣଙ୍କ ଭିତରେ ପର୍ସନ୍ ଟୁ ପର୍ସନ୍ ହେବ ବା ପର୍ସନ୍ ଟୁ ମର୍ଚାଣ୍ଟ ହେବ, ସେତେବେଳେ ବ୍ୟାଙ୍କ ପିକ୍ଚରକୁ ଆସିବ ନାହିଁ। This is from one wallet to the another wallet. ଯେମିତି କ୍ୟାସ୍ ମୋ ୱାଲେଟ୍ରୁ ଗଲା, ଆଉ ଜଣଙ୍କ ୱାଲେଟ୍କୁ ଗଲା, ବା ସେ ମର୍ଚାଣ୍ଟ ହଉ ବା ସେ ବ୍ୟକ୍ତି ହଉ, ୱାଲେଟ୍ରୁ ୱାଲେଟ୍କୁ ଗଲା, ସେଠି ବ୍ୟାଙ୍କ ଆସିବ ନାହିଁ। ତେଣୁ ଯେଉଁଠି ବ୍ୟାଙ୍କ ଆସୁନାହିଁ, ସେଠି ଚେକ୍ ଇସ୍ୟୁ କରିବାର ପ୍ରଶ୍ନ ଉଠେ ନା।
ସାର୍, ଗୋଟେ ଜିନିଷ ଆଡ଼୍ କରେ। ସେଠି ହେଉଛି, କାରଣ ଏଇଟା ଆରବିଆଇର ଲାଇବିଲିଟି ଡିଜିଟାଲ କରେନ୍ସିଟା, କିନ୍ତୁ ଆପଣ ସେଭିଙ୍ଗସ୍ ବ୍ୟାଙ୍କରେ ସେଟା ବ୍ୟାଙ୍କର ଲାଇବିଲିଟି ତେଣୁ ଡିଫରେନ୍ସଟା ସେଠି।
ବ୍ୟାଙ୍କର ଲାଇବିଲିଟି।
ତେଣୁ ଏଠି ଆରବିଆଇ ପିକ୍ଚରକୁ ଆସୁଛି, ବ୍ୟାଙ୍କ ପିକ୍ଚରକୁ ଆସୁନି। ତେଣୁ ଆରବିଆଇ ତ କାହାକୁ ଚେକ୍ ଦେବନି। ତେଣୁ ଏଠି ବ୍ୟାଙ୍କ ଚେକ୍ ଦେବ, ଏଠି କାହିଁ ଚେକ୍ ଦେବ? ଏଇଟା ହେଉଛି।
ଆଜ୍ଞା, ସାର୍, ମୁଁ ମୋର ଶେଷ ପ୍ରଶ୍ନ ଆପଣଙ୍କୁ। ଗୋଟେ ସାଧାରଣ ଜନତା ଯିଏକି ଅତି ଶୀଘ୍ର ବା ନିକଟ ଭବିଷ୍ୟତରେ କହିବା ସମୀଚୀନ ହେବ ଇ ରୁପି ବ୍ୟବହାର କରିବାକୁ ଯାଉଛନ୍ତି, ଗୋଟେ ଇ ୱାଲେଟ୍ ଆକାଉଣ୍ଟ କରିବା ପାଇଁ ଯାଉଛନ୍ତି, କେଉଁ ଭଳିଆ ଭାବରେ ସେମାନେ ଆଗେଇବେ, କ'ଣ କରିବେ ଏବଂ କାହିଁକି କରିବେ, ଆପଣଙ୍କ ମତାମତ?
ତ କିନ୍ତୁ କହିବା ଭାରି କଷ୍ଟକର ବର୍ତ୍ତମାନ, କାହିଁକି ନା ମୁଁ ଆଗରୁ ବି କହି ରଖିଛି ଯେ ବର୍ତ୍ତମାନ ଏଇଟା ପାଇଲଟ ପ୍ରୋଜେକ୍ଟ ହିସାବରେ ଆରମ୍ଭ ହେଲା ଏବଂ ମୁଁ କହିଥିଲି, ମନେ ଥିବ, ଚୀନରେ 2014ରେ ଆରମ୍ଭ ହୋଇଥିଲା, ଆଜିକି ଆସିକି ହେଲା 2022, ଏପର୍ଯ୍ୟନ୍ତ ସେମାନେ ଲଞ୍ଚ କରିନାହାନ୍ତି। ତ ଏଇଟା ସମୟ ସାପେକ୍ଷ, ଏଇଟା ପରୀକ୍ଷାମୂଳକ ଭାବରେ ଦେଖାଯିବ। ଏବଂ ଏଠି ମୁଁ ଆଉ ଗୋଟେ କଥା ବି କହି ରଖେ ଯେ ପ୍ରତ୍ୟେକ ଦେଶ ବର୍ତ୍ତମାନ ସୁଦ୍ଧା ସମଗ୍ର ପୃଥିବୀରେ 100ରୁ ଅଧିକ ଦେଶ CBDC experiment କରୁଛନ୍ତି।
ସିବିଡିସି ମାନେ ଡିଜିଟାଲ କରେନ୍ସି ବା ଇ ରୁପି।
ଇ ରୁପି ବା ଇ ଡଲାର, ଡଲାର କରୁନି ବର୍ତ୍ତମାନ, ଇ ସିଙ୍ଗାପୁର ଡଲାର।
ଇ କରେନ୍ସି।
ବାହାମାରେ କହୁଛନ୍ତି ସ୍ୟାଣ୍ଡ ଡଲାର। ସେମାନେ ସବୁ ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ କରୁଛନ୍ତି। ଚୀନରେ 7 ବର୍ଷ 8 ବର୍ଷ ହେଇଗଲା। ସୋ ଇଏ କେତେ ବର୍ଷ ଲାଗିବ ଆମେ ଜାଣିନାହୁଁ। ଦ୍ୱିତୀୟ କଥା, ପ୍ରତ୍ୟେକ ଦେଶ ପାଇଁ ଏଇ ଇ କରେନ୍ସିର ଆମ ଦେଶ ପାଇଁ ଏଇଟା ଇ ରୁପି ହେଲା, କ'ଣ ତାର ବ୍ୟବହାର ଉପଯୋଗିତା କ'ଣ, ସେ ଜିନିଷଟାକୁ ବର୍ତ୍ତମାନ ମଧ୍ୟ ନିଶ୍ଚିତ କରାଯାଇ ନାହିଁ। ତାକୁ ବାରମ୍ବାର ଟେଷ୍ଟ କରିକି ଦେଖାଯିବ। ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ଚାରିଟା
ଗୋଟେ ପ୍ରାଥମିକ ସ୍ତରରେ ଆସିକି ଆମେ ପହଞ୍ଚିଛେ।
ହଁ, ଯେଉଁଟାକୁ ବର୍ତ୍ତମାନ କହୁଛନ୍ତି ୟୁଜ୍ କେସ୍। ସେ ୟୁଜ୍ କେସ୍ରେ ଦେଖିବେ ଭାରତବର୍ଷରେ ଇ କରେନ୍ସିଟା କେଉଁ କାରଣ ଯୋଗୁଁ ଚାଲିପାରିବ, ଆଉ କେତେ ଚାଲିପାରିବ, ଆଉ କେମିତି ଚାଲିବ, ସେଇଟା ଟେଷ୍ଟିଂ ହେଲେ ଯାଇକି ତାର ପିକ୍ଚରଟା କ୍ଲିୟର ଆସିବ।
କିନ୍ତୁ ଭାରତ ପରି ଏକ ଜନବହୁଳ ଦେଶ ଏବଂ that two ଟେକ୍ନୋଲୋଜିରେ ଆମେ ବହୁତ ଆଡ଼ଭାନ୍ସ କରିଛେ। ଗୁଡ଼ାଏ କ୍ଷେତ୍ରରେ ହୁଏତ ଭାରତ ଆଜି ଅନ୍ୟାନ୍ୟ ଅନେକ ଦେଶଠୁ ଆଗରେ ଅଛି ଟେକ୍ନୋଲୋଜି ୟୁଜ୍ କରିବାରେ, ସେ ଜନଧନ କୁହନ୍ତୁ ବା UPI କୁହନ୍ତୁ।
ଆଜ୍ଞା,
ତ ସେଇ କ୍ଷେତ୍ରରେ ଆମେ ହୁଏତ ଆଶା କରିପାରିବା କି ଆଗକୁ ଯାଇକି ଭବିଷ୍ୟତ ଏଇ ଇ ରୁପିର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି।
ସର୍ଟେନଲି ଏଇଟା ଗୋଟେ ଭଲ ମନ୍ତବ୍ୟ ଦେଲେ ଆପଣ। ଆମର ଯେଉଁ ଟ୍ରାକ୍ ରେକର୍ଡ଼ ରହିଲା, UPI ହଉ ବା ଡିଜିଟାଲ ଟ୍ରାନ୍ସଫର୍ମେସନ୍ ହଉ ବ୍ୟାଙ୍କିଂ ସିଷ୍ଟମରେ, ଆମେ ଇଣ୍ଡିଆରେ ଯେଉଁ ପ୍ରକାରର ସଫଳତା ଆମେ ହାସଲ କରିପାରିଛୁ, ପୁରା ସମଗ୍ର ପୃଥିବୀ ପ୍ରଶଂସା କରୁଛି, ସେଇଟାକୁ ଯଦି ଆମେ କ୍ଷଣିକ ପାଇଁ ମନେ ରଖିବା, ତାହେଲେ ଆମେ ନିତାନ୍ତ ଆଶାବାଦୀ ହେଇପାରିବା ଯେ ଆମକୁ ହୁଏତ ଏଇ ଇ ରୁପିକୁ ଲଞ୍ଚ କରିବା ପାଇଁ ଆମ ଦେଶର ବିତ୍ତୀୟ ବ୍ୟବସ୍ଥା ଭିତରେ ଏତେ ସମୟ ହୁଏତ ନ ଲାଗିପାରେ। କିନ୍ତୁ ଏଇଟା ରହିଲା ଯେ କ'ଣ ପାଇଁ ହେବ, ୟାର ଉଦ୍ଦେଶ୍ୟ କ'ଣ, ୟାର ଆଭିମୁଖ୍ୟ କ'ଣ, ସେଇଟା ସ୍ପଷ୍ଟ ଭାବରେ ଜଣାପଡ଼ିବ କିଛି ସମୟ ପରେ। ଏଇଠି ଗୋଟେ କଥା ମହାନ୍ତି ବାବୁଙ୍କୁ ଆପଣ ପଚାରିଥିଲେ, ମୁଁ ସେଠି ଟିକେ ତା ଦେହରେ ଗୋଟେ ଆଡ଼୍ କରିବାକୁ ଚାହିଁବି ଯେ ୟାର ଆପାତତଃ ବର୍ତ୍ତମାନ ପାଇଁ ସିଧାସଳଖ ଭାବରେ ଗୋଟେ ମୁଖ୍ୟ କାରଣ ଦେଖାଯାଉଛି ସ୍ପଷ୍ଟ ଭାବରେ ଯେ ଆମର କରେନ୍ସି ମ୍ୟାନେଜମେଣ୍ଟ ପାଇଁ ଯେଉଁ ପ୍ରକାରର ସମୟ ଆଉ ଯେଉଁ ପ୍ରକାରର ଅର୍ଥ
ଆଜ୍ଞା, ବ୍ୟବହାର ହେଉଛି ବା ଖର୍ଚ୍ଚ ହେଉଛି,
ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚଟାକୁ ଆକଳନ କରାଯାଇଛି 5000 କୋଟିରୁ 8000 କୋଟି ଟଙ୍କା ଭିତରେ ବର୍ଷକୁ ଖର୍ଚ୍ଚ ହେଉଛି।
ଖର୍ଚ୍ଚ ଅଛି, 5000 କୋଟି ଟଙ୍କା ଖର୍ଚ୍ଚ ଅଛି।
ଏଇଟା ଯଦି ଡିଜିଟାଲ କରେନ୍ସି ହେଇଯିବ, ବହୁଳ ଭାବରେ ସେ ଖର୍ଚ୍ଚ କମିଯିବ ଏବଂ କାଉଣ୍ଟରଫିଟିଂ, ଜାଲ ନୋଟ୍ର ସୁଯୋଗ ବି ଅବକାଶ ବି କମିଯିବ।
ମୁଁ ଆସିବି ମହାନ୍ତି ସାର୍ଙ୍କ ପାଖକୁ। ନିଶ୍ଚୟ କିଛିଟା ଚ୍ୟାଲେଞ୍ଜେସ୍ ଅଛି କି ଯେତେବେଳେ ଗୋଟେ ଜିନିଷ ନୂଆ କରି ଇଣ୍ଟ୍ରୋଡ୍ୟୁସ୍ ହୁଏ, ନିଶ୍ଚୟ କିଛି ତା ଭିତରେ ବାଧାବିଘ୍ନ ଆସିଥାଏ, ଆମେ ସମସ୍ତେ ଦେଖିଛେ। କିନ୍ତୁ ପର୍ଟିକୁଲାରଲି ଇ ରୁପି କଥା ଯେତେବେଳେ ଆମେ କଥା ହେଉଛେ, ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଅଛି, ସେଇ ଚ୍ୟାଲେଞ୍ଜେସ୍ କ'ଣ ଆଉ ତାକୁ ସେଇ ଚ୍ୟାଲେଞ୍ଜେସ୍କୁ ଅପରଚ୍ୟୁନିଟିରେ କେମିତି ସରକାର କନଭର୍ଟ କରିବାକୁ ଯାଉଛନ୍ତି? ଯେମିତି ଆପଣ କହୁଥିଲେ ଗୋଟେ ଏନଭାୟରନମେଣ୍ଟକୁ ଏଇଟା ସପୋର୍ଟ କରିବ, କଷ୍ଟକୁ କମେଇବ। ସାର୍ ବି ଯେଉଁଟା କହୁଥିଲେ ସରକାରଙ୍କର ଏତେ ଖର୍ଚ୍ଚ ସେଇଟା କମେଇବ, ଲୋକଙ୍କୁ କନଭିନିଏଣ୍ଟ ଟ୍ରାଞ୍ଜାକ୍ସନ୍ସର ସୁବିଧା ଦେବ ଏବଂ ଆଉ ଅନ୍ୟାନ୍ୟ ଚ୍ୟାଲେଞ୍ଜେସ୍କୁ କେମିତି କନଭର୍ଟ କରିହେବ ଏଇ ଇ ରୁପି ମାଧ୍ୟମରେ?
ଫାର୍ଷ୍ଟରେ ଲୋକଙ୍କର କନଫିଡେନ୍ସ ନ ଆସିଲେ, କାରଣ ଲୋକ ଅଲ୍ଟିମେଟ୍ ୟୁଜର୍ ହେଉଛନ୍ତି ଲୋକ, ତେଣୁ ମ୍ୟାସିଭ୍ ଆୱାରନେସ୍ ପ୍ରୋଗ୍ରାମ୍ ପ୍ରଥମେ ଦରକାର। ଲୋକଙ୍କର କନଫିଡେନ୍ସ ଆସିବ ଯେ ମୁଁ ସିକ୍ୟୋର୍ଡ଼, ମାନେ ମୁଁ ଯେଉଁ ପଇସାଟା ରଖୁଛି ମୋତେ ବୁଡ଼ିଯିବନି, ଏଇ ଯେଉଁ ଜିନିଷଟା ଆସିବା ଦରକାର। ଆଉ ସେଇଟା ବର୍ତ୍ତମାନ ଭେରି ଆଚ୍ଛା, ତାର ସବୁ ଜିନିଷର ପ୍ରୋସ୍ ମାନେ ଭଲ ଅଛି, ଖରାପ ବି ଅଛି।
ଖରାପ ଅଛି,
ତେଣୁ ଟେକ୍ନୋଲୋଜି ଚାଲିଯାଉଛି ଆଗକୁ, କିନ୍ତୁ କେବେ ଟେକ୍ନୋଲୋଜିର କ'ଣ କ'ଣ ସାଇଡ଼୍ ଇଫେକ୍ଟ ଅଛି ସେଇଟା ଓଭର ପିରିୟଡ଼ ଅଫ୍ ଟାଇମ୍ ସେଇଟା ଧୀରେ ଧୀରେ ଜଣାପଡ଼ିବ, ଏବେ ଜଣାପଡ଼ିବନି।
ଧୀରେ ଧୀରେ ଜଣାପଡ଼ିବ।
କିନ୍ତୁ ଆପାରେଣ୍ଟଲି ବର୍ତ୍ତମାନ ଏଇ ଯେଉଁ ଡିଜିଟାଲ କରେନ୍ସି ପାଇଲଟ୍ ଷ୍ଟେଜ୍ରେ ଅଛି, ଆଉ ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ, ମାନେ ସୁବିଧା ହେବ ଲୋକ। ଆମେ ଯାହା ଟେକ୍ନୋଲୋଜି କ'ଣ କରୁଛି, ଲୋକମାନଙ୍କର କେମିତି ଭଲରେ ଜୀବନ, ସୁଖରେ ଜୀବନଯାପନ କରିବେ ସେଇଟା କରୁଛି।
ହଁ,
ତେଣୁ ଏଥିରେ କ'ଣ ଆପଣଙ୍କୁ ଏତେ ଟେନସନ୍ ନେବାକୁ ପଡ଼ିବନି, କିଛି ନାହିଁ, ଏଇଟା ଇଏ କରିବେ, ଏଇଟା ହେଉଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା ସାର୍ ଏବଂ ଦିଲ୍ଲୀପ କୁମାର ମହାନ୍ତି ସାର୍। ଦର୍ଶକ ବନ୍ଧୁ, ଇ ରୁପିର ବହୁଳ ବ୍ୟବହାର ହୁଏତ ଆମେ ଆସନ୍ତା କିଛି ବର୍ଷ ମଧ୍ୟରେ ଦେଖିବାକୁ ଯାଉଛେ। ଯେଉଁ ଗଛ କାଟିକି ଯେଉଁ ପ୍ରିଣ୍ଟିଂ ପେପର କରେନ୍ସି ନୋଟ୍ ଆମେ ତିଆରି କରୁଛୁ ସେଇଟା କମିବ, ଲୋକଙ୍କର ରିସ୍କ କମିବ, because ପଇସା ଯେମିତି ଚୋରି ହେଇଯାଉଛି ବା ହଜି ଯାଉଛି ବା ନଷ୍ଟ ହେଇଯାଉଛି ସେଇ ରିସ୍କ ରହିବନି। ବ୍ୟାଙ୍କର ବି ଯଦି ବନ୍ଦ ହେଇଯାଉଛି ତାହେଲେ ବି ଜଣେ ସାଧାରଣ ଜନତା ତାର ପଇସା ହରେଇବନି, ଯେଉଁଟାକି ଆଜିକା ଦିନରେ ହୁଏତ ଆମେ ଫେସ୍ କରୁଛେ। ଏବଂ ଆମେ ସମସ୍ତେ ଅଧିକାରୁ ଅଧିକା ଜାଣିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାଙ୍କର ପୁରା ଗୋଟେ କନସେପ୍ଟ ନୋଟ୍ ଏବଂ ଗୋଟେ FAQ ସେମାନେ ପ୍ରଚଳନ କରିଛନ୍ତି ତାଙ୍କ ୱେବସାଇଟ୍ରେ, ସେଇଟା ମଧ୍ୟ ପଢ଼ିକି ଆମେ ଅନେକ ଜିନିଷ ଜାଣିପାରିବା। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।